अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅର୍ଚ୍ଚନା, ଚିନ୍ତା କରନି, ଶାନ୍ତ ହୁଅ, କାନ୍ଦନି। ଯାହା ହବାର ଥିବ ହବ, ଆଗରୁ ଚିନ୍ତା କରି କିଛି ଲାଭ ନାହିଁ। ଆଉ ଯଦି ବି ତମ ଘର ଲୋକ ସେ ବିଷୟରେ ଜାଣି ଯାଇଛନ୍ତି, ତାହେଲେ ତାଙ୍କୁ ସବୁ ସତ କହିଦେବ। ସେ ତମ କଥାକୁ ନିଶ୍ଚୟ ବିଶ୍ୱାସ କରିବେ। ସେ ଲୋକକୁ ବିଶ୍ୱାସ କରିବେନି ଯିଏ ତମକୁ ଫସେଇବା ପାଇଁ ଚେଷ୍ଟା କରିଥିଲା।
ତମକୁ ବହୁତ ବହୁତ ଧନ୍ୟବାଦ, ତମେ ଆଜି ମୋତେ ନୂଆ ଜୀବନ ଦେଇଛ। ତମେ ଯଦି ଆଜି ନଥାନ୍ତ ତାହେଲେ ମୋର କ'ଣ ହେଇଥାନ୍ତା, ମୁଁ କିଛି ବି ଭାବିପାରୁନି।
ତମ ପାଇଁ ତ ମୁଁ କିଛି ବି କରିପାରିବି ଅର୍ଚ୍ଚନା।
ପ୍ଲିଜ୍ ପ୍ଲିଜ୍, ଆପଣମାନେ ମୋତେ କୁହନ୍ତୁ, ଅର୍ଚ୍ଚନା ବିଷୟରେ ଆପଣମାନେ କ'ଣ ଜାଣିଛନ୍ତି? ପୋଲିସ ତାକୁ କ'ଣ ପାଇଁ ନେଇଛି? କେଉଁ ଥାନାରେ ଅଛି ସେ? ପ୍ଲିଜ୍ ଆପଣମାନେ ମୋତେ କୁହନ୍ତୁ।
ଅର୍ଚ୍ଚନା ବିଷୟରେ ଆମେ ପଦେ ବି କଥା ହେବା ପାଇଁ ଚାହୁଁନୁ।
ଆପଣଙ୍କର ଯଦି ଜାଣିବାର ଇଚ୍ଛା ଅଛି, ତାହେଲେ ଆପଣ ନିଜେ ଖବର ନିଅନ୍ତୁ। ଯାହା କହିବା କଥା ଆମେ କହିସାରିଛୁ।
ଶୁଣ, ମୁଁ ଏଠି ଆଉ ଗୋଟେ ମିନିଟ୍ ବି ରହିବା ପାଇଁ ଚାହୁଁନି। ଚାଲ ଶୀଘ୍ର ଏଠୁ।
ଭୁଲ ଆମର, ଆମେ କିଛି ନ ବୁଝି ନ ସୁଝି ଅର୍ଚ୍ଚନା ଭଳି ଗୋଟେ ସରଳ ଆଉ ଭଲ ଝିଅକୁ ବୋହୂ କରିନେବା ପାଇଁ ଚାହୁଁଥିଲେ।
ଏମିତି ଚରିତ୍ରର ଝିଅ କେବେ କାହା ଘରର ବୋହୂ ହେବା ପାଇଁ ଯୋଗ୍ୟ ନୁହେଁ।
ବାସ୍, ଦୟାକରି ବନ୍ଦ କରନ୍ତୁ ମୋ ଅର୍ଚ୍ଚନା ବିଷୟରେ ଏମିତି କଥାବାର୍ତ୍ତା।
ଋଷି, ଋଷି ବାବା, ମୁଁ ତମ ଆଗରେ ହାତ ଯୋଡୁଛି, ଦୟାକରି କୁହ ଆମ ଝିଅ ଏବେ କୋଉଠି ଅଛି, କୋଉ ଅବସ୍ଥାରେ ଅଛି?
ୱାଓ, ପ୍ରିନ୍ସ ତ ବଢ଼ିଆ ଗେମ୍ ଖେଳିଛି, ଏକଦମ ପରଫେକ୍ଟ ରିଭେଞ୍ଜ ନେଇଛି ମୋ ଭାଇ। ଏବେ ତମେ ମାନେ ତମ ଝିଅକୁ କାହାକୁ ବାହା ଦବ ସେଇଟା ମୁଁ ଦେଖିବି।
ବହୁତ ହେଇଗଲା, ବହୁତ ହେଇଗଲା ଆପଣଙ୍କର ଏ କଥାବାର୍ତ୍ତା। ମୋ ଝିଅ ଏମିତି କ'ଣ କରିଛି ଯେ ତା ଚରିତ୍ର ବିଷୟରେ ଏମିତି କଥାବାର୍ତ୍ତା କରୁଛନ୍ତି? କୌଣସି ଝିଅର ଚରିତ୍ର ଉପରକୁ ଆଙ୍ଗୁଠି ଉଠେଇଲା ପୂର୍ବରୁ ଆପଣମାନଙ୍କୁ ଥରେ ଭାବିବା ଉଚିତ ଯେ ତା ବାପା ମାଙ୍କୁ କେତେ କଷ୍ଟ ହେଉଥିବ। ବାପା ମୁଁ ଜନ୍ମ ଦେଇଛି ତାକୁ, କେମିତି ଶୁଣିପାରିବି ତା ବିଷୟରେ ଏମିତି କଥାବାର୍ତ୍ତା? ମୋ ଝିଅ ଏମିତି କ'ଣ କରିଛି ଯେ ତାକୁ ପୋଲିସ ବାନ୍ଧି ନେବ? ସେ କ'ଣ ମଣିଷ ମାରିଛି? ସେ କ'ଣ ଚୋରି କରିଛି? ହେ ବାବା ସାତ୍ବିକ, ଆରେ ତା ପାଖରେ ତ ଫୋନ ଅଛି, ସିଏ ଗୋଟେ ଫୋନ ତ କରିପାରିଥାନ୍ତା ନା? ଋଷି ବାବା, ମୋ ଝିଅ ଅର୍ଚ୍ଚନା ସହିତ ତମର ବାହାଘର ହବାକୁ ଯାଉଛି, ଆଉ ପୋଲିସ ତାକୁ ବାନ୍ଧି ନେଇଗଲା, ତମେ ଚୁପଚାପ ଠିଆ ହେଇକି ଦେଖିଲ। କ'ଣ ଏଇ ତମର କର୍ତ୍ତବ୍ୟ?
ଆପଣ ଆମକୁ ଆମ କର୍ତ୍ତବ୍ୟ ଜଣାଇବା ଦରକାର ନାହିଁ, ଆମେ ସେତିକି ଆପଣଙ୍କୁ ଜଣେଇଦେଲୁ ଯଥେଷ୍ଟ। ଶୁଣନ୍ତୁ ମନୋରଞ୍ଜନ ବାବୁ, ଆପଣ ଝିଅକୁ ଆପଣ ଠିକ ଭାବେ ସମ୍ଭାଳି ନାହାନ୍ତି, ଯୋଉଥିପାଇଁ କି ଆଜି ଏମିତି ଘଟଣା ଘଟିଛି। ଆଉ ମତେ ତ ଲାଗୁଛି ବାପ ମା ହିସାବରେ ଠିକ ବୟସରେ ଆପଣ ଝିଅର ବିବାହ କରିନାହାନ୍ତି, ଯୋଉଥିପାଇଁ କି ଆପଣଙ୍କ ଝିଅ ଭୁଲ ରାସ୍ତାରେ ପାଦ ଦେଇ ପାଦ ଖସାଇ ଦେଇଛି।
ଭୁଲ ରାସ୍ତା? କୋଉ ଭୁଲ ରାସ୍ତା? କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ମତେ ବହୁତ ଡର ଲାଗୁଛି, କେଜାଣି ଘରେ ଏବେ କ'ଣ ଚାଲିଥିବ, ସମସ୍ତେ ବହୁତ ଚିନ୍ତାରେ ଥିବେ।
ଅର୍ଚ୍ଚନା, ଚିନ୍ତା କରନି, ଶାନ୍ତ ହୁଅ, କାନ୍ଦନି। ଯାହା ହବାର ଥିବ।
ହବ, ଆଗରୁ ଚିନ୍ତା କରି କିଛି ଲାଭ ନାହିଁ। ଆଉ ଯଦି ବି ତମ ଘର ଲୋକ ସେ ବିଷୟରେ ଜାଣିଯାଇଛନ୍ତି, ତାହେଲେ ତାଙ୍କୁ ସବୁ ସତ କହିଦେବ। ସେ ତମ କଥାକୁ ନିଶ୍ଚୟ ବିଶ୍ୱାସ କରିବେ। ସେ ଲୋକକୁ ବିଶ୍ୱାସ କରିବେନି ଯିଏ ତମକୁ ଫସେଇବା ପାଇଁ ଚେଷ୍ଟା କରିଥିଲା।
ତମକୁ ବହୁତ ବହୁତ ଧନ୍ୟବାଦ, ତମେ ଆଜି ମୋତେ ନୂଆ ଜୀବନ ଦେଇଛ। ତମେ ଯଦି ଆଜି ନଥାନ୍ତ ତାହେଲେ ମୋର କ'ଣ ହେଇଥାନ୍ତା, ମୁଁ କିଛି ବି ଭାବିପାରୁନି।
ତମ ପାଇଁ ତ ମୁଁ କିଛି ବି କରିପାରିବି ଅର୍ଚ୍ଚନା। ଆଉ ବେଶୀ କିଛି ଭାବନି, ବ୍ୟସ୍ତ ହୁଅନି, ତମେ ଘର ଭିତରକୁ ଜଲ୍ଦି ଯାଅ।
ଇଏ ସେଠୁ ଖସି ଆସିଲା କେମିତି? ହ୍ୟାଲୋ ଭାଇ।
ହଁ ସନୁ, କହ, ସେମାନଙ୍କ ସିଚୁଏସନ୍ ଏବେ କେମିତି?
ଭାଇ, ବହୁତ ଗଡ଼ବଡ଼ ହେଇଯାଇଛି।
ମାନେ?
ଅର୍ଚ୍ଚନା ତା ଘରକୁ ଫେରି ଆସିଛି।
କ'ଣ କହୁଛୁ ତୁ?
ହଁ ଭାଇ, ଏବେ ଗୋଟେ ଟୋକା ଆଣି ତାକୁ ଘରେ ଛାଡ଼ି ଦେଇଗଲା।
ଏମିତି କେମିତି ହେଲା? ସିଏ ସେଠୁ କେମିତି ଖସିକି ଆସିଲା?
ମୁଁ ବି ସେଇ କଥା ବୁଝିପାରୁନି ଭାଇ। ଏବେ ଯଦି ତା ବାହାଘର ନ ଭାଙ୍ଗେ ତାହେଲେ?
ସିଏ ସିନା ପୋଲିସ ହାତରୁ ବଞ୍ଚି ଯାଇଛି, ହେଲେ ମୋ ପ୍ଲାନ୍ଟା ବେକାର ହବନି। ଶୁଣ, ମୁଁ ଯାହା କହୁଛି ମନ ଦେଇକି ଶୁଣ।
କୁହ ଭାଇ।
ବୁଝିଲୁ? ନଜର ରଖ।
ହଁ, ବୁଝିଗଲି ଭାଇ।
ମୁଁ ଦେଖିବି ଅର୍ଚ୍ଚନା, ତୁ କେମିତି ବଞ୍ଚିବୁ।
କହୁନାହାନ୍ତି କାହିଁକି? କୋଉ ରାସ୍ତା କଥା ଆପଣ କହୁଛନ୍ତି? ମୁଁ ଅର୍ଚୁ କ'ଣ କରିଛି?
ଶୁଣିବାକୁ ଚାହୁଁଛନ୍ତି? ତାହେଲେ ଶୁଣନ୍ତୁ। ଆପଣଙ୍କ ଝିଅ ଏମିତି ଜାଗାରେ କାମ କରେ ଯୋଉଠି ସମାଜର ବାଜେ ଲୋକଙ୍କ ଯିବା ଆସିବା ଥାଏ, ତାକୁ ଦେହ ବଜାର କୁହନ୍ତି।
ନାଇଁ ନାଇଁ ନାଇଁ, ଆପଣ ଇଏ କ'ଣ କହୁଛନ୍ତି? ଏମିତି ବାଜେ କଥା ମୋ ଝିଅ ବିଷୟରେ କେମିତି କହିପାରୁଛନ୍ତି? ମୋ ଝିଅ ତ ସୀତାଙ୍କ ପରି, ତା ଦେହରେ ଏମିତି କଳଙ୍କ ବୋଳନ୍ତୁନି। ଆମ ଝିଅ କେବେ ବି ଭୁଲ କାମ କରିବନି, କେବେ ବି ନୁହଁ, କେବେ ବି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।